ନମସ୍କାର, ଓଡ଼ିଶା ଏକାମ୍ର ଲାଇଭକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ। ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀର ଯେଉଁ ଆଗାମୀ 2024 ନିର୍ବାଚନ ଆଖି ଦୃଷ୍ଟିରେ ଦେଖିଲେ ବର୍ତ୍ତମାନ କିଛି ଦିନ ହିଁ ରହିଛି ଏବଂ ଆସନ୍ତା ଯେଉଁ ନିର୍ବାଚନକୁ ଆଖି ଦୃଷ୍ଟିରେ ରଖିକି ସାଧାରଣ ଜନତାଙ୍କ ମତାମତ କିଭଳି ଭାବରେ ରହିଛି ବୋଲି ଓଡ଼ିଶା ଏକାମ୍ର ଲାଇଭ୍ ପରିବାର ପକ୍ଷରୁ ଜିଲ୍ଲା ପ୍ରତିନିଧି ପହଞ୍ଚିଛନ୍ତି ଏବଂ କିଛି ସାଧାରଣ ଲୋକଙ୍କ ମତାମତ ନେଇ ପଚାରି ବୁଝିବା ଯେ ପ୍ରକୃତରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜୟ ମୁକୁଟ କିଏ ପିନ୍ଧିପାରିବ। ସାର୍, ଆପଣଙ୍କର ପରିଚୟ ସାର୍?
ରମେଶ ଦାସ।
ସାର୍, ବର୍ତ୍ତମାନ ଯେଉଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାର୍, ବର୍ତ୍ତମାନ ତିନି ପ୍ରମୁଖ ନେତା ଅଛନ୍ତି। ଭାରତୀୟ ଜନତା ପାର୍ଟିର ହଉ, ବିଜୁ ଜନତା ଦଳର ହଉ ବା କଂଗ୍ରେସ ପାର୍ଟିର ହଉ, କିନ୍ତୁ ପ୍ରଭାବ କିପରି ଭାବରେ ରହିଛି?
ପ୍ରଭାବ ତ ଆମେ କିନ୍ତୁ ସେମିତି ଦେଖୁନୁ। ବର୍ତ୍ତମାନ ତ ତିନି ପ୍ରମୁଖ ନେତା ହିସାବରେ ତାଙ୍କର କାମ ତାଙ୍କ କାମ କରି ଚାଲିଛନ୍ତି। କିଏ କାହାର ପ୍ରଭାବ କିଛି ଦେଖୁନୁ ଏବେ ପର୍ଯ୍ୟନ୍ତ। ଯଦି
ଗତ 10 ବର୍ଷ ଯେଉଁ କଂଗ୍ରେସ ଦଳ ଶାସନରେ ଉନ୍ନତିମୂଳକ କାର୍ଯ୍ୟ ସବୁ ହେଇଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଆଉ କୋଉ କୋଉ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ବର୍ତ୍ତମାନର ପରିବର୍ତ୍ତନ କ'ଣ ଚାହୁଁଛନ୍ତି?
ସନ୍ତୁଷ୍ଟ କରିବାର ଜିନିଷ ତ ବହୁତ କିଛି ଜିନିଷ ଅଛି, ଆଉ ଦେଖୁଛୁ ତ ବହୁତ ଜିନିଷ କରିବାର ଅଛି, ଆଉ ଲୋକର ତ ବହୁତ କିଛି ଦାବି ବି ଅଛି। ମାତ୍ର ସେମିତି କିଛି ପୂରଣ ହେଲା ଭଳିଆ ଜିନିଷ ଆମେ କିଛି ଦେଖୁନୁ। ଆଉ କରିବାର ଜିନିଷ ତ ବହୁତ କିଛି ଅଛି।
କିନ୍ତୁ ପରିବର୍ତ୍ତନ ଆପଣ ଚାହୁଁଛନ୍ତି ନା ଆପଣ ପୁଣି ଥରେ ସେଇ କଂଗ୍ରେସ ଦଳୀୟ କର୍ମୀକୁ ହିଁ ଆପଣ?
ଶୁଣନ୍ତୁ, ଏଇଟା ହେଲା ପବ୍ଲିକର ଜିନିଷ। କିଏ କ'ଣ ଚାହୁଁଛନ୍ତି କ'ଣ ନାହିଁ, ସେ ପବ୍ଲିକର ଇଚ୍ଛା। କାହାକୁ ଜିତେଇବେ, କାହାକୁ ହରାଇବେ, ସେ ତାଙ୍କର ଉପରେ ନିର୍ଭର କରେ। ତେଣୁକରି ପରିବର୍ତ୍ତନ ତ ଜରୁରୀ। ବର୍ତ୍ତମାନର ଯେଉଁ ଶାସନ ଚାଲିଛି, ପରିବର୍ତ୍ତନ ପ୍ଲସ୍ ଆମର ବିରୁଦ୍ଧରେ ନାହିଁ, କାହାର ସପକ୍ଷରେ ନାହିଁ, ମାତ୍ର ପରିବର୍ତ୍ତନ ତ ଲୋକର ଇଚ୍ଛା, ଲୋକର ଉପରେ ନିର୍ଭର କରୁଛି କିଏ କ'ଣ ଚାହୁଁଛନ୍ତି, କାହାକୁ ଜିତେଇବେ, କାହାକୁ ହରାଇବେ। ଆମେ କାହା ବିରୁଦ୍ଧରେ କହିବାକୁ ଚାହୁଁନୁ କି କାହା ସପକ୍ଷରେ କହିବାକୁ ଚାହୁଁନୁ।
ଧନ୍ୟବାଦ।